ଗୋଟିଏ ଦିନ ପୂର୍ବରୁ ଶେଷ ହୋଇଛି ବିଧାନସଭା। ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଏହାର ଭିତରେ ଏ ବଡ଼ ସୂଚନା, 7ଟି କାର୍ଯ୍ୟଦିବସ ଥିବାବେଳେ 6ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅଧିବେଶନର 7ଟି କାର୍ଯ୍ୟଦିବସ ରହିଥିଲା। ତେବେ ଇଏ ସବୁ ଭିତରେ ଆଲୋଚନା ପାଇଁ କିନ୍ତୁ ମାଳ ମାଳ ପ୍ରସଙ୍ଗ ରହିଥିଲା। 7ଟିରୁ 6ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ଅନେକ ପ୍ରସଙ୍ଗ ରହିଥିଲା। ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗ ଆଲୋଚନା କରାଯାଇପାରିଥାନ୍ତା, କିନ୍ତୁ ଲଗାତାର ଭାବରେ ଆମେ ଦେଖିଲେ କି ଗୃହରେ କେମିତି ହଟ୍ଟଗୋଳ ଭଳି ସ୍ଥିତି ଦେଖିବାକୁ ମିଳିଲା। ବାରମ୍ବାର ଗୃହ ମୁଲତବୀ ହେଲା ଏବଂ କୌଣସି ଆଲୋଚନା ଠିକ୍ ଭାବରେ ହୋଇପାରିଲା ନାହିଁ, ତା ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ଦିନ ପୂର୍ବରୁ ଶେଷ ହୋଇଛି ବିଧାନସଭା। ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଏହାର ଭିତରେ ଏ ବଡ଼ ସୂଚନା, 7ଟି କାର୍ଯ୍ୟଦିବସ ଥିବାବେଳେ 6ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅଧିବେଶନର 7ଟି କାର୍ଯ୍ୟଦିବସ ରହିଥିଲା। ତେବେ ଇଏ ସବୁ ଭିତରେ ଆଲୋଚନା ପାଇଁ କିନ୍ତୁ ମାଳ ମାଳ ପ୍ରସଙ୍ଗ ରହିଥିଲା। 7ଟିରୁ 6ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ଅନେକ ପ୍ରସଙ୍ଗ ରହିଥିଲା। ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗ ଆଲୋଚନା କରାଯାଇପାରିଥାନ୍ତା, କିନ୍ତୁ ଲଗାତାର ଭାବରେ ଆମେ ଦେଖିଲେ କି ଗୃହରେ କେମିତି ହଟ୍ଟଗୋଳ ଭଳି ସ୍ଥିତି ଦେଖିବାକୁ ମିଳିଲା। ବାରମ୍ବାର ଗୃହ ମୁଲତବୀ ହେଲା ଏବଂ କୌଣସି ଆଲୋଚନା ଠିକ୍ ଭାବରେ ହୋଇପାରିଲା ନାହିଁ, ତା ମଧ୍ୟ ଦେଖିବାକୁ ମିଳିଛି।